ଗୃହରକ୍ଷୀଙ୍କର ଦୈନିକ ଭତ୍ତା ବୃଦ୍ଧି। ଗୃହରକ୍ଷୀଙ୍କର ଦୈନିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଭତ୍ତା ୬୩୯ ଟଙ୍କାରୁ ୬୫୦ ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭତ୍ତା ପିଛିଲା ଭାବରେ ଜାନୁଆରୀ ୧ରୁ ଲାଗୁ ହେବା ନେଇ ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଗୃହରକ୍ଷୀଙ୍କର ଦୈନିକ ଭତ୍ତାକୁ ବୃଦ୍ଧି କରାଯାଇଛି। ଗୃହରକ୍ଷୀଙ୍କର ଦୈନିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଭତ୍ତା ୬୩୯ ଟଙ୍କାରୁ ୬୫୦ ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭତ୍ତା ପିଛିଲା ଭାବରେ ଜାନୁଆରୀ ୧ରୁ ଲାଗୁ ହେବା ନେଇ ସୂଚନା ଆସୁଛି। ଯାହା ଆଗରୁ ଗୃହରକ୍ଷୀମାନେ ୬୩୯ ଟଙ୍କା ପାଉଥିଲେ, ଇଏ ଭତ୍ତା ବୃଦ୍ଧି ପରେ ଏହା ତାଙ୍କୁ ୬୫୦ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତାରେ ବୃଦ୍ଧି କରାଯାଇଛି। ଗୃହରକ୍ଷୀଙ୍କର ଦୈନିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ୬୩୯ ଟଙ୍କା ଥିଲା, ବର୍ତ୍ତମାନ ୬୫୦ ଟଙ୍କାକୁ ବୃଦ୍ଧି କରାଯାଇଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଗୃହରକ୍ଷୀମାନଙ୍କର ଯୋଉ ଦୈନିକ ଭତ୍ତା ଯାହା ୬୩୯ ଟଙ୍କା ଥିଲା, ତାକୁ ବର୍ଦ୍ଧିତ କରିଛନ୍ତି, ଅର୍ଥାତ୍ ୬୫୦ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବଂ ଏଇ ଯୋଉ ବର୍ଦ୍ଧିତ ଭତ୍ତା ଯାହା ଆପଣ କହୁଥିଲେ, ତାହା ମଧ୍ୟ ଜାନୁଆରୀ ୧ ତାରିଖ ଠାରୁ ପିଛିଲା ଭାବରେ ଲାଗୁ ହେବ। ଅର୍ଥାତ୍ 2000 ଜାନୁଆରୀ ୧ ତାରିଖ ଯେଉଁମାନେ ଏଇ ବର୍ଦ୍ଧିତ ଭାରରେ ସେମାନଙ୍କୁ ଦରମା ଦିଆଯିବ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ପୂର୍ବରୁ ଆପଣ ଜାଣିଥିବେ, 2025ରେ ଯୋଉ ଜୁଲାଇ ମାସରେ ଗୃହରକ୍ଷୀଙ୍କର ଦରମା ୬୨୩ ଟଙ୍କାରୁ ରାଜ୍ୟ ସରକାର ୬୩୯ ଟଙ୍କାକୁ ମଧ୍ୟ ବୃଦ୍ଧି କରିଥିଲେ। ତେଣୁ ଇତିମଧ୍ୟରେ ଯେହେତୁ ସରକାରଙ୍କର ଯୋଉ ନିୟମିତ କର୍ମଚାରୀମାନଙ୍କ ପାଇଁ ୨% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ ୧ରୁ ଯୋଉ ବୃଦ୍ଧି କରିଛନ୍ତି, ସେ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାର କାରଣ ହଉଛି, ଦେଖିବେ, ଯେହେତୁ ଗୃହରକ୍ଷୀଙ୍କର ଗୋଟେ ବଡ ଭୂମିକା ଥାଏ, ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଦପ୍ତର ଗୁଡିକ ରହିଛି, ସେଠାରେ ମଧ୍ୟ ଗୃହରକ୍ଷୀମାନଙ୍କୁ ନିଯୁକ୍ତି ମିଳିଥାଏ। ଏବଂ ତା ସହିତ ଗୃହରକ୍ଷୀଙ୍କର ଗୋଟେ ବଡ ଭୂମିକା ରହିଥାଏ ସବୁ କ୍ଷେତ୍ରରେ। ଯଦି ଆମେ ଯେମିତି ଲ ଆଣ୍ଡ ଅର୍ଡର କଥା କୁହନ୍ତୁ ବା ବିଭିନ୍ନ ସରକାରୀ ଦପ୍ତର କଥା କୁହନ୍ତୁ, ପୋଲିସ ବା କନେଷ୍ଟବଳଙ୍କର ଯେତିକି ଭୂମିକା ରହୁଛି, ସେ ଆଧାରରେ ଯଦି ଆମେ ଦେଖିବା ଯେ ଟ୍ରାଫିକ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଗୃହରକ୍ଷୀଙ୍କୁ ମଧ୍ୟ ସରକାର ନିୟୋଜିତ କରିଥାନ୍ତି। ଯଦିଓ ସେମାନଙ୍କୁ ପରମାନେଣ୍ଟ ନିୟୋଜନ କରାଯାଉ ନାହିଁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ସେମାନଙ୍କର ଭୂମିକା ଅନ୍ୟ ବା ପୋଲିସ ମାନଙ୍କ ତୁଳନାରେ ମଧ୍ୟ କିଛି କମ ନୁହେଁ। ତେଣୁ ପୋଲିସ ଅଧିକାରୀମାନଙ୍କୁ ସହଯୋଗ କରିବା ପାଇଁ ଥାନା, କୋର୍ଟ କଚେରୀ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଯେମିତିକି ଟ୍ରାଫିକ, ସରକାରୀ ଦପ୍ତର ଏବଂ ତା ସହିତ ବିଭିନ୍ନ ଯାନି ଯାତ୍ରା ସମୟରେ ଯେତେବେଳେ ଗୃହରକ୍ଷୀମାନଙ୍କୁ ନିୟୋଜିତ କରାଯାଉଛି, ସେମାନଙ୍କୁ କିନ୍ତୁ ଦୀର୍ଘ ଦିନ ସେମାନେ ଦାବି କରି ଆସୁଥିଲେ ସେମାନଙ୍କ ଦରମା ବୃଦ୍ଧି କରାଯାଉ। କିନ୍ତୁ ରାଜ୍ୟ ସରକାର ଏ ସବୁ କଥାକୁ ବିଚାରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେଉଁଭଳି ଭାବରେ ଏ ଖବର ଆସିଛି, ଏ ଖବର ଆସିବା ପରେ ଆଶା କରାଯାଉଛି ଯେ ଗୃହରକ୍ଷୀ ମାନଙ୍କର ଯୋଉ ଦୀର୍ଘ ଦିନ ଦାବି ଥିଲା, ସେ ଦାବି ହୁଏତ ସରକାର ମାନିବା ପରେ ସେମାନେ ସନ୍ତୋଷ ବ୍ୟକ୍ତ କରିଥିବେ ଏବଂ ରାଜ୍ୟ ସରକାର ଏ ସବୁ ଦିଗକୁ ବିଚାର କରି ଏଭଳି ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି।
ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।